ରବୀନ୍ଦ୍ର ମଣ୍ଡପଠାରେ ପ୍ରଜ୍ଞା ନୃତ୍ୟାୟନ ତରଫରୁ ଗୁରୁଶ୍ରୀ ସମ୍ମାନ 2022 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଜ୍ଞା ନୃତ୍ୟାୟନ ତରଫରୁ ଆୟୋଜିତ 11ତମ ଗୁରୁଶ୍ରୀ ସମ୍ମାନ ଅବସରରେ ଶ୍ରୀମତୀ ଅରୁଣା ମହାନ୍ତିଙ୍କୁ ଗୁରୁଶ୍ରୀ ସମ୍ମାନ ଓ ଡକ୍ଟର ପୀତାମ୍ବର ବିଶ୍ୱାଳଙ୍କୁ ନୃତ୍ୟ ସଂରଚନା ଭାବେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ପ୍ରଜ୍ଞା ନୃତ୍ୟାୟନର ସଭାପତି ନବକିଶୋର ବେହେରା, ଦୂରଦର୍ଶନ କେନ୍ଦ୍ର ନିର୍ଦ୍ଦେଶିକା ଦୀପ୍ତି ମିଶ୍ର, ପିପିଏଲ୍ର ମୁଖ୍ୟ ପ୍ରବନ୍ଧକ ସୁଧୀରଞ୍ଜନ ମିଶ୍ର, ଗୁରୁଶ୍ରୀ ଦୁର୍ଗାଚରଣ ରଣବୀର, ସମ୍ପାଦିକା ସ୍ୱୟଂ ପ୍ରଜ୍ଞା ସାହୁ ଉପସ୍ଥିତ ଥିଲେ। ଏହି ଅବସରରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ନମସ୍କାର, ମୁଁ ବିଦିଶା ପ୍ରିୟଦର୍ଶିନୀ। ଆଜି ପ୍ରଜ୍ଞା ନୃତ୍ୟାୟନ 11ତମ ଗୁରୁଶ୍ରୀ ସମ୍ମାନ ଅଗଷ୍ଟ 27 ତାରିଖରେ ଅନୁଷ୍ଠିତ ହେଇଛି। ଏଥିରେ ବହୁତ ସାରା ନୃତ୍ୟ ନାଟିକା ରହିଥିଲା। ପ୍ରଥମେ ଥିଲା ଆମର ଗୋଟେ ନୂଆ ଗୀତ ସଂରଚନା ହେଇଥିଲା କପଟ କଥା। ସେଥିରେ ଆମେ 14 ଜଣ ଗ୍ରୁପ୍ ଡାନ୍ସର ମାନେ ମିଶିକି ଡାନ୍ସ ପରଫର୍ମାନ୍ସ କରିଥିଲୁ। ଏବେ ମୋ ସହ ମୋର ଯୁଗଳବନ୍ଦୀ ନୃତ୍ୟ ଅଛି। ମୋ ସହିତ ଅଛନ୍ତି ସ୍ୱାତି ପ୍ରଜ୍ଞା ଜେନା। ତାଙ୍କର ମୋର ମିଶିକି ପଲ୍ଲବୀ ନୃତ୍ୟ ପରିବେଷଣ କରିବାକୁ ଯାଉଛୁ, ଯାହାର ନାମ ହେଉଛି କିରିବାଣୀ ପଲ୍ଲବୀ। ଏହାକୁ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ସ୍ୱୟଂ ପ୍ରଜ୍ଞା ସାହୁ। ଆଉ ଏଇ ଗୁରୁଶ୍ରୀ ସମ୍ମାନରେ ଆମେ ପାର୍ଟିସିପେଟ୍ କରି ବହୁତ ଖୁସି ଅଛୁ। ଧନ୍ୟବାଦ।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।